ନୂଆ ଦଳ ଗଢ଼ିବେ ଦାମ, ଏଭଳି ଚର୍ଚ୍ଚା ଚାଲିଥିବା ବେଳେ ଏନେଇ ସ୍ପଷ୍ଟ କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଏକଥା ପୁଣି ସେ କହିଛନ୍ତି ଯେ କଂଗ୍ରେସ ଭବନରେ ଗାନ୍ଧୀ ଜୟନ୍ତୀ ଅବସରରେ ଆୟୋଜିତ ସମ୍ବିଧାନ ମଞ୍ଚ ସମାବେଶରେ ଯୋଗଦେବା ଅବସରରେ ସେ ଏକଥା ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ଏ ପ୍ରସଙ୍ଗରେ ଦାମ ରାଉତ କହିଛନ୍ତି ଯେ ନୂଆ ଦଳ ଗଢ଼ିବା ପାଇଁ ବୈଜୟନ୍ତ ପଣ୍ଡା ରାଜି ଅଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆଉ ଏକ ନୂଆ ଦଳ ଗଠନ ହେବା କଥା ବୋଲି ସେ କହିଛନ୍ତି। ଅନ୍ୟପଟେ କିଛି ମାଲଦାର ଲୋକ କଥା ହେଉଥିଲେ ବି ଧରାଛୁଆଁ ଦେଉନାହାନ୍ତି ବୋଲି କହିଛନ୍ତି ଦାମବାବୁ। ତେବେ ଗତକାଲି ସନ୍ଧ୍ୟାରେ କଂଗ୍ରେସ ଭବନରେ ପହଞ୍ଚିଥିଲେ ବିଜେଡିରୁ ବହିଷ୍କୃତ ନେତା ଦାମ। ଏପରିକି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପାଖରେ ବସି ବେଶ କିଛି ସମୟ କଥା ହୋଇଥିଲେ ଦାମ। ତେବେ ବିଜେଡିରୁ ବହିଷ୍କୃତ ହେବା ପରେ ଦାମ ରାଉତଙ୍କ କଂଗ୍ରେସ ଭବନ ଗସ୍ତକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସର୍ବଦଳୀୟ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ କଂଗ୍ରେସ ଭବନକୁ ଦାମଙ୍କ ଗସ୍ତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ। ଦାମଙ୍କ ଏ ଗସ୍ତ ଏକ ନୂଆ ସମୀକରଣର ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି।
ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ମୁଁ କଥା ହେଇଛି, ସେ ଟିକେ ରାଜି ଅଛନ୍ତି, କିନ୍ତୁ ସେ ବିଜୟ ମହାପାତ୍ର ତ ଧରା ଦେଉନାହାନ୍ତି। କ'ଣ ତାଙ୍କ ମନରେ ଅଛି ମୁଁ ଜାଣିନି। ଆଉ ଦିଲ୍ଲୀପ ରାୟ ମୋର ଦେଖା ହେଇନାହାନ୍ତି। ଆଉ ବହୁତ ଲୋକ ଅଛନ୍ତି, ନାଁ କହିବାଟା ନ ଆସିବା ପୂର୍ବରୁ ତାଙ୍କ ନାଁଟା କହିବା ଶାଳୀନତା ହେବନି। ବହୁତ ବିଜୁ ଅନୁଗତ ଲୋକ ଯେଉଁମାନେ ବର୍ତ୍ତମାନ କ୍ଷମତାରେ ନାହାନ୍ତି କି ତାଙ୍କୁ ଅବହେଳା କରାଯାଇଛି, ସେମାନଙ୍କ ମନରେ ଆଙ୍ଗଜାଇଟି ଯେ ଆମେ ଚାଲ ସମସ୍ତେ ମିଶିକି କରିବା, କିନ୍ତୁ ଯେପରି ସେମାନେ ଏକାଠି ନ ହେଇଛନ୍ତି କହିବାଟା ସମୀଚୀନ ହେବନି।
କେବେ ସୁଦ୍ଧା ସାର୍ ହେବ ନା ପିତୃପକ୍ଷ ଚାଲିଛି ବୋଲି ଟିକେ?
ହଁ?
କେବେ ସୁଦ୍ଧା?
ପିତୃପକ୍ଷ ବେଶୀ ମାନନ୍ତି ବିଜୟୀ ବାଲା, ଆମେ ନ କରିପାରୁଛୁ ଯେତେବେଳେ ସେମିତି କହିଦେଉଛୁ ନା ଆଉ।